अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ବହୁତ କିଛି କହିସାରିଲଣି ଦେବଯାନୀ ଜୟଶଙ୍କର। ଆମ ମାନିନୀଙ୍କୁ ଅପମାନ ଦେଇ ତମେ ଅଲରେଡି ତମର ଲିମିଟ୍ କ୍ରସ୍ କରିସାରିଲଣି। ନେକ୍ସଟ ଟାଇମ୍ ଯଦି ତମେ ମୋ ସ୍ତ୍ରୀକୁ ଅପମାନ କରିବା କଥା ଚିନ୍ତା ବି କର ନା, ତାହେଲେ ମୁଁ ଭୁଲିଯିବି ଯେ ତମେ ଜଣେ ନାରୀ। ଆଉ ତମ ସାଙ୍ଗରେ ମୁଁ ତାଠାରୁ ବି ଭୟଙ୍କର ବ୍ୟବହାର କରିବି ଯାହା ତମେ ମୋ ମାନିନୀଙ୍କ ସାଙ୍ଗରେ କରିଛ।
ସାର୍, ମୋ କଥା ଟିକେ ଶୁଣନ୍ତୁ। ସାର୍, ଆପଣଙ୍କୁ ନା ଟିକେ ଭୁଲ ଇନଫର୍ମେସନ ମିଳିଛି କି ଆପଣଙ୍କୁ ଗୋଟେ ମିସଗାଇଡ୍ କରୁଛି। Sir, please try to understand. Sir, please ଆପଣ ଆମକୁ ଟିକେ କନସିଡର କରନ୍ତୁ।
No ma'am, I am sorry.
Sir, ଆପଣ ଥରେ ଦେବଯାନୀ ମାଙ୍କ ରେପୁଟେସନ କଥା ତ ଭାବନ୍ତୁ। ଆପଣ ତ ପଛ ରେକର୍ଡ ସବୁ ଦେଖିଲେ।
ମାନିନୀଙ୍କୁ ତମେ ଯେମିତି ଅପମାନ ଦେଇଛ ଭାଉଜ, ଇଏ ତ ଜଷ୍ଟ ତାର ଗୋଟେ ଛୋଟ ପାଉଣା। ସଉଟ କ'ଣ ପାଇଁ ଭାବୁଛ? ତମେ ଆମର ଯେତିକି କ୍ଷତି କରିଛ, ମତେ ଆଉ ମାନିନୀକୁ ଯେତିକି ଅପମାନ ଦେଇଛ, ତା ତୁଳନାରେ ତ ଇଏ କିଛି ବି ନୁହେଁ। ମନେ ପକାଅ କେମିତି ତମେ ଆମକୁ ଧୋକା ଦେଇ ଆମଠାରୁ ସବୁ କିଛି ଛଡ଼େଇ ନେଲ, ଆମକୁ ଆମ ଘରୁ ବାହାର କରିଦେଲ। ଆଉ ସ୍ପେସିଆଲି ଆଜି ତମେ ମୋ ମାନିନୀଙ୍କର ଅପମାନ କଲ। ଏବେ ତ ଜଷ୍ଟ ମୁଁ ତମର ଆଖି ଖୋଲିବା ପାଇଁ ଚେଷ୍ଟା କରିଛି।
ଓ, ଏଇଟା ତାହେଲେ ତମ ମାନିନୀ ପାଇଁ ମୋ ଉପରେ ରିଭେଞ୍ଜ। କିନ୍ତୁ ମୁଁ ଅପମାନ ଦେବା ପାଇଁ ମାନିନୀ ପାଖକୁ ଯାଇନଥିଲି, ସେ ନିଜେ ମୋ ପାଖକୁ ଆସିଥିଲେ। ଆଉ ଆମ ଦି ଜଣଙ୍କ ଭିତରେ ଯାହା ବି ସବୁ ହେଇଥିଲା ସେଇଟା ମୋ ଘରର ଚାରିକାନ୍ଥ ଭିତରେ ହେଇଥିଲା। କିନ୍ତୁ ଅଭି ତମେ ଡିରେକ୍ଟଲି ପବ୍ଲିକ ପ୍ଲେସରେ ମତେ ଅପମାନ କରୁଛ। ଆଉ ଏ ଅପମାନର ରିଭେଞ୍ଜ ତ ମୁଁ ନ ନେଇକି ଚୁପ୍ ବି ବସିବିନି।
ମଣିଷ ଯେମିତି କର୍ମ କରେ ଫଳ ବି ଠିକ୍ ସେମିତି ପାଏ। ଅପମାନର ଜବାବ ଅପମାନ। ମୁଁ କିଛି ବି ଭୁଲ କରିନି। ମୋ ପରିବାର ଠାରୁ ତମେ ଟିକେ ଦୂରେଇକି ରୁହ, ନହେଲେ ସତରେ ଏମିତି ଅପମାନ ହବ କୋ ଅଫିସରେ ଛିଡ଼ା ହବାକୁ ବି ସାହସ ହବନି ତମର। ଆଉ ଆକାଶ, ତୁ ଶୁଣିଥିଲି ସାପକୁ ତମେ ଯେତେ କ୍ଷୀର ପିଆଅ କିନ୍ତୁ ସିଏ ତମକୁ ଦିନେ ନା ଦିନେ ଚୋଟ ନିଶ୍ଚିତ ମାରିବ। ଆଉ ଆଜି ତାର ପ୍ରମାଣ ମୁଁ ପାଇଯାଇଛି। ତ ମିଛ ଲୁହ ଆଉ ଗପରେ ମୁଁ ଟିକେ ବେଶୀ ଇମୋସନାଲ ହେଇଯାଇଥିଲି, ବଟ୍ ଚିନ୍ତା କରନି, ମୁଁ ଇମୋସନାଲ ହବାର ଭୁଲ ଆଉ କେବେ ବି କରିବିନି। ଅନ୍ଧ ଯେତେବେଳେ ଥରେ ବାଡ଼ି ହଜାଏ ତାକୁ ବୁଦ୍ଧି ଆସିଯାଏ। ଆକାଶ, ତୁ ଟିକେ କେୟାରଫୁଲ ରହ। ମୋ ଫ୍ୟାମିଲି ପଛରେ ପଡ଼ିବା ପାଇଁ ଚେଷ୍ଟା ବି କଲେ ମୁଁ ତୋତେ ସେଇ ଜେଲକୁ ପଠାଇଦେବି ଯୋଉ ଜେଲରୁ ମୁଁ ତୋତେ ପାରୋଲରେ କାଢ଼ିଛି। ଦେବ ଏବେ ବି ଜେଲରେ ଅଛି ନା? ମୁଁ ତମକୁ ଆଲର୍ଟ କରୁଛି, ମୋ ଫ୍ୟାମିଲି ଠାରୁ ଦୂରରେ ରୁହ, ନହେଲେ ତମକୁ ବି ସେଇଠି ପଠେଇଦେବି ଯୋଉଠି ତମ ଭାଇ ଅଛି। ମୋତେ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରନି ଦେବଯାନୀ ଜୟଶଙ୍କର। ଭାବିନିଅ ଏଇଟା ମୋ ବଡ଼ପଣ ଯେ ତମେ ଯୋଉ ଅନ୍ୟାୟ ଅତ୍ୟାଚାର କରିଛ ତାକୁ ମୁଁ କ୍ଷମା କରିଦେଉଛି, ବଟ୍ ତମେ ମାନିନୀଙ୍କ ସହିତ ଅପମାନ କରି ନିଜ ଲିମିଟକୁ କ୍ରସ୍ କରିଛ ଦେବଯାନୀ ଜୟଶଙ୍କର। ନେକ୍ସଟ ଟାଇମ୍ରୁ ଏମିତି କେବେ ବି ଯଦି ହୁଏ ତାହେଲେ ସେଇଟା ମୁଁ କେବେ ବି କ୍ଷମା କରିବିନି।
ପୁଣି ଥରେ ମୁଁ ତମକୁ ୱାର୍ନ କରୁଛି ଦେବଯାନୀ ଜୟଶଙ୍କର, ମୋ ପରିବାର ଠାରୁ ଦୂରରେ ରୁହ।
ଅଭି, ତମେ
ତମେ ବହୁତ କିଛି କହିସାରିଲଣି ଦେବଯାନୀ ଜୟଶଙ୍କର। ଆମ ମାନିନୀଙ୍କୁ ଅପମାନ ଦେଇ ତମେ ଅଲରେଡି ତମର ଲିମିଟ୍ କ୍ରସ୍ କରିସାରିଲଣି। ନେକ୍ସଟ ଟାଇମ୍ ଯଦି ତମେ ମୋ ସ୍ତ୍ରୀକୁ ଅପମାନ କରିବା କଥା ଚିନ୍ତା ବି କର ନା, ତାହେଲେ ମୁଁ ଭୁଲିଯିବି ଯେ ତମେ ଜଣେ ନାରୀ, ଆଉ ତମ ସାଙ୍ଗରେ ମୁଁ ତାଠାରୁ ବି ଭୟଙ୍କର ବ୍ୟବହାର କରିବି ଯାହା ତମେ ମୋ ମାନିନୀଙ୍କ ସାଙ୍ଗରେ କରିଛ। ମୋର ଚୁପ୍ ରହିବା କି ଏପର୍ଯ୍ୟନ୍ତ ତମକୁ ସହି ଆସିବା ମୋର ଦୁର୍ବଳତା ବୋଲି ଭାବିବାର ଭୁଲ କରିବନି ଦେବଯାନୀ ଜୟଶଙ୍କର। ଆଉ ଆକାଶ, ତତେ ଦେଖି ଆଜି ମୁଁ ବୁଝିଗଲି ଯେ କୁକୁର ଲାଞ୍ଜ କେବେ ବି ସିଧା ହୁଏନି, କିନ୍ତୁ ତତେ ସିଧା କରିବାର ରାସ୍ତା ମତେ ବହୁତ ଭଲ ଭାବରେ ଜଣା।
ତାର ଏତେ ସାହସ, ସେ ମତେ ଧମକ ଦେଇକି ଚାଲିଗଲା।
କୁଲ ଡାଉନ ମା, କୁଲ। ସେ କେତେ ବି ଧମକ ଦିଅନ୍ତୁ, ଆପଣଙ୍କର କିଛି ବି କ୍ଷତି କରିପାରିବେନି, କାହିଁକି ନା ସିଏ ଆଉ ସେ ଅଭିମନ୍ୟୁ ଜୟଶଙ୍କର ହିଁ ନାହିଁ। Now he is a boneless tiger.
ଅଭି କଣ ଆସିନି?
ମା, ସେ ଆସିଯିବେ, ଆପଣ ତା ଆଗରୁ କିଛି ଖାଇ ନିଅନ୍ତୁ।
ନାଇଁ, ତୁ ଆଗ ମୋ ଅଭିକୁ ଫୋନ କର ଆଉ ତାକୁ ଆସିବାକୁ କହ।
ହଉ, ଠିକ ଅଛି।
ଏବେ କେମିତି ଫିଲ୍ କରୁଛନ୍ତି ମ୍ୟାଡ଼ାମ୍?
ଟିକେ ଭଲ ଲାଗୁଛି।
ମା ଏବେ ବି କଷ୍ଟ ପାଉଛନ୍ତି। ଆମେ ତ ଚାହୁଁଛୁ ମା କେମିତି ଜଲ୍ଦି ଭଲ ହେଇଯାଆନ୍ତୁ ଆଉ ଆମେ ମାଙ୍କୁ ଘରକୁ ନେଇଯିବୁ।
ଟେଷ୍ଟ ରିପୋର୍ଟ ସବୁ ଭଲ ଆସିଛି, ବହୁତ ପ୍ରୋଗ୍ରେସ୍ ହେଇଛି। ମ୍ୟାଡ଼ାମ୍, ଏସବୁ ଆପଣଙ୍କ ବୋହୂମାନଙ୍କର ପ୍ରାର୍ଥନାର ଫଳ।
ଆଜ୍ଞା ସାର୍, କୋଉ ଜନ୍ମରେ ମୁଁ କ'ଣ ପୁଣ୍ୟ କରିଥିଲି ମତେ ଏମିତି ଗୁଡ଼ିଏ ବୋହୂ ମିଳିଛନ୍ତି।
ସାର୍, ମା କେବେ ଡିସଚାର୍ଜ ହେବେ?
ଏବେ କିଛି ଆୱାର ପାଇଁ ମ୍ୟାଡ଼ାମ୍ ଅବଜରଭେସନରେ ରହିବେ। ଆଉ କିଛି ଫାଇନାଲ୍ ରିପୋର୍ଟ ବି ଆସିନି। ଆଜି ଇଭିନିଂ ସୁଦ୍ଧା କହିପାରିବୁ ତାଙ୍କୁ ଆମେ କେତେବେଳେ ଛାଡ଼ିବୁ। ମେ ବି ଆଜି ରାତିରେ ଆପଣ ଫେରି ଯାଇପାରିବେ। ମୁଁ କିଛି ମେଡ଼ିସିନ ଲେଖିଦେଇଛି, ଆପଣ ମେଡ଼ିସିନ ଷ୍ଟୋରରୁ ମଗେଇ ନିଅନ୍ତୁ। ବଟ୍ କେୟାରଫୁଲ୍ ରହିବେ, ତାଙ୍କୁ ବେଶୀ ଡିଷ୍ଟର୍ବ କରିବା ଠିକ୍ ହେବନି।
ଏ ୱାର୍ଲଡରେ ତମକୁ ଆଉ କେହି ବି ମିଳିଲେନି, ତମ ଶେଷରେ ହାତ ପତିବା ପାଇଁ ସେ ଗର୍ବୀ ଅହଙ୍କାରୀ ଆଉ ଧୋକେବାଜ ସ୍ତ୍ରୀ ଲୋକ ପାଖକୁ ପଳେଇଲା। ତମ କଥା ତ ପରେ ବୁଝିବି, ବଟ୍ ଆଜି ସେ ଦେବଯାନୀ ଜୟଶଙ୍କରକୁ ଛାଡ଼ିବିନି ମୁଁ।
ମାନିନୀ ମା, କ'ଣ ଭାବୁଛନ୍ତି?
ନା ନା, ସେ କିଛି ନୁହଁ। ମୁଁ ଯାଉଛି ଏଇଠି ଆଗ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇ ଆସିବି, ତମମାନେ ଥାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।